ପୁଣି ଫେରିଛି ଅଜଣା ଜନ୍ତୁ ଆତଙ୍କ। ଢେଙ୍କାନାଳ ସଦର ବ୍ଲକ ଆରଦା ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 42 ମେଣ୍ଢା ମୃତ। ଗତକାଲି ରାତିରେ ଏହି ଘଟଣା ଘଟିଛି। ଅଜଣା ଜନ୍ତୁ ଆକ୍ରମଣ କରି ସାଧୁଚରଣ ରାଉତଙ୍କ 42ଟି ମେଣ୍ଢାଙ୍କୁ ମାରିଦେଇଥିବା ଅଭିଯୋଗ ହୋଇଛି। ମେଣ୍ଢାମାନଙ୍କର ମୁଣ୍ଡ ଏବଂ ବେକରେ ରହିଛି କ୍ଷତ ଚିହ୍ନ। ରକ୍ତ ଶୋଷି ମେଣ୍ଢାମାନଙ୍କୁ ମାରିଥିବା ଗ୍ରାମବାସୀ କହିଛନ୍ତି। ଘଟଣାସ୍ଥଳରେ ବନବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
ମୁଁ ତ ସକାଳ ବେଳକୁ ଦେଖିଲି, ଆଉ ରାତି ବେଳକୁ ସାର୍ ଦିନେ 2 ଦିନ ରାତିରେ ଉଠିକି ଦେଖେ ଯେ କିଛି ହେଇନଥିଲା ଆଜ୍ଞା। ସକାଳ ବେଳକୁ ଦେଖିଲି ଯେ ପଦାରେ 2ଟା ଆଜ୍ଞା ପଡ଼ିସିନି, ଆଉ ଗୁହାଳ ଦେଖିଲି ଯେ ଗୁହାଳ ସବୁ ମରିକିରି ପଡ଼ିସିନି। ଆଉ କ'ଣ ଜନ୍ତୁ କ'ଣ ହେଲା ମୁଁ ସାର୍ ଏଇଟା କିଛି ଆଉ ଜାଣିନି।
କେତେଟା ଥିଲା ମେଣ୍ଢା?
ଆଜ୍ଞା 40ଟା 80ଟା ଥିଲେ ଯେ ଆଜ୍ଞା, ସେଥିରୁ 40ଟା ମରିଗଲେ।
ଯେହେତୁ 50 ଖଣ୍ଡେ ରଖିଥିଲେ, ଆଜି ଇଏ ଆସିବା ଦେଖିବାରୁ ତାଙ୍କର 42ଟା ମେଣ୍ଢି ମରିଯାଇଛି। କିଛି ଜଣାପଡ଼ୁନି କେମିତି ମରିଛି। ଆମର ତ ଏଇଟା ପାହାଡ଼ିଆ ଅଞ୍ଚଳ। ପାହାଡ଼ିଆ ଅଞ୍ଚଳରୁ ଆମେ ବୁଲାବୁଲିରେ ଦେଖିଛୁ, ହେଟା ବାଘ ବୁଲାବୁଲିରେ ଦେଖିବାର ଦେଖିଛୁ, ଗାଁ ଲୋକ ବି ଦେଖିଛନ୍ତି। ଆମେ ସନ୍ଦେହ କରୁଛୁ ଯେ ଇଏ ହେଟା ବାଘ କାମୁଡ଼ିଛି। ଆମେ ଚାହୁଁଛୁ ଯେ ସରକାର ତରଫରୁ ଯଦି ତାଙ୍କୁ କିଛି ସାହାଯ୍ୟ ମିଳୁ।
ଆସିକି ଦେଖୁଛି ଘଟଣାସ୍ଥଳରେ 40ରୁ ଉର୍ଦ୍ଧ୍ୱ ମେଣ୍ଢା ମରିକି ପଡ଼ିଛନ୍ତି। ସେମାନଙ୍କର ପ୍ରାୟ ବେକର 2ଟା ଲେଖାଏଁ କଣା ଅଛି, କିଛି ପୁଟା ବାହାରି ଯାଇଛି ଗୋଟେ ମେଣ୍ଢାର। ଦେଖିଲି ଗୁହାଳ ଭିତରେ ଆଟାକ୍ ହେଇଛି, କୌଣସି କେହି ବି ଆଟାକ୍ କରିଛି, କିନ୍ତୁ ଆମେ କୌଣସି ଜଙ୍ଗଲ ଜୀବର ଜନ୍ତୁର ଏପର୍ଯ୍ୟନ୍ତ ଚିହ୍ନ ପାଇନୁ। ତନ୍ନ ତନ୍ନ କରିକି ଖୋଜିଲା ପରେ ମଧ୍ୟ କୌଣସି ଗୋଟିଏ ବି ଚିହ୍ନ ପାଇନି ଜଙ୍ଗଲ ଜନ୍ତୁର।
ସୂଚନା ପାଇଁ ଅଥୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଥୟ, ଘଟଣା କ'ଣ? ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବେ 42 ମେଣ୍ଢାଙ୍କ ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ କୌଣସି ବନ୍ୟଜନ୍ତୁଙ୍କର ପାଦ ଚିହ୍ନ ହଉ କିମ୍ବା କୌଣସି ଚିହ୍ନ ବର୍ଣ୍ଣ ମିଳୁନାହିଁ। କ'ଣ କହୁଛି ବନ ବିଭାଗ?
ଦେଖନ୍ତୁ, ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଉ ଆରଦା ଗ୍ରାମ ରହିଛି, ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଜନ୍ତୁ ଆକ୍ରମଣରେ ଯାହାକି ସେହି ଗ୍ରାମର ସାଧୁଚରଣ ରାଉତଙ୍କର 42ଟି ମେଣ୍ଢାଙ୍କୁ ହତ୍ୟା କରିଛି। ତେଣୁ ଯୋଉ ଅଜଣା ଜନ୍ତୁ ଏମାନଙ୍କୁ ମାରିଥିବା ଗ୍ରାମବାସୀ ମାନେ ଅନୁମାନ କରୁଛନ୍ତି ଏବଂ ଯୋଉ ମେଣ୍ଢା ଗୁଡିକ ମୃତ୍ୟୁ ହୋଇଛି ସେମାନଙ୍କ ମୁଣ୍ଡ କଥା ଦେଖିବା ବା ବେକରେ ଦେଖିବା କ୍ଷତ ଚିହ୍ନ ରହିଛି ଏବଂ ଦାନ୍ତର ମଧ୍ୟ ଚିହ୍ନ ରହିଛି। ଅନ୍ୟପଟରେ ଯଦି ଦେଖିବା, ଯୋଉ ମେଣ୍ଢାର ମାଲିକ ଯିଏ ରହିଛନ୍ତି ସାଧୁଚରଣ ରାଉତ, ସେ ଅତି ଗରିବ ଲୋକ, ମେଣ୍ଢା ଚାଷ କରି ସେ ପରିବାର ପ୍ରତିପୋଷଣ କରିଥାଏ। ତେବେ ଏତେ ଗୁଡିଏ ମେଣ୍ଢା ଏକାବେଳେ ତାଙ୍କର ମୃତ୍ୟୁବରଣ କରିଥିବାରୁ ସେ ମର୍ମାହତ ହୋଇଛନ୍ତି ଏବଂ ସ୍ଥାନୀୟ ଗ୍ରାମବାସୀ ଏବଂ ସରପଞ୍ଚ ମଧ୍ୟ ତାଙ୍କୁ ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟରେ ଯଦି ଦେଖିବା, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି, କିଭଳି ଭାବରେ ଏତେ ଗୁଡିଏ ମେଣ୍ଢା ମୃତ୍ୟୁବରଣ କଲେ। ଏବଂ ଯଦି ଦେଖିବା, କିଛି ମେଣ୍ଢାଙ୍କର ମଧ୍ୟ ପୁଟା ବାହାର କରିଥିବା ଯୋଉ ଅଜଣା ଜନ୍ତୁ ମଧ୍ୟ ଦେଖିବାକୁ ମିଳିଛି। ତେବେ କିଭଳି ଭାବରେ ଏହା ଘଟଣା ଘଟିଲା ତାହା ନେଇ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଗ୍ରାମବାସୀ। ଅନ୍ୟପଟରେ ମଧ୍ୟ ଯଦି ଦେଖିବା, ସେହି ଗ୍ରାମଟି ଟିକେ ଜଙ୍ଗଲିଆ ଅଞ୍ଚଳକୁ ଲାଗି ରହିଛି। ତେଣୁ ଗ୍ରାମବାସୀ ମାନେ ଅନୁମାନ କରୁଛନ୍ତି କୌଣସି ହେଟା ବାଘ ହେଇପାରେ ବା କୌଣସି ହିଂସ୍ର ବନ୍ୟଜନ୍ତୁ ହେଇପାରେ, ଏଭଳି ଘଟଣା ଘଟାଇଥାଇପାରେ। ତେବେ ବନ ବିଭାଗ ଏଥିପ୍ରତି କୌଣସି ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ, ଅନୁଧ୍ୟାନ ଜାରି ରଖିଛି ଏବଂ ବନ ବିଭାଗ ଯାହା କହିଛି ଯେ ଯଦି ଘଟଣା ଏଭଳି ହେଇଛି, ଆମେ ତାଙ୍କୁ ସ୍ୱତନ୍ତ୍ର ଟିମ୍ ସେଠି ଜଗି ରହିବେ ଏବଂ ଯଦି କୌଣସି ହେଟା ବାଘ ବା ଅନ୍ୟାନ୍ୟ ହିଂସ୍ର ଜନ୍ତୁ ଏଭଳି ଶିକାର କରିଥାଏ, ତାକୁ ଟ୍ରାପ୍ କରିବା ପାଇଁ ମଧ୍ୟ ସେଠି ଜଗି ରହିବେ ଏବଂ ଯଦି ହିଂସ୍ର ଜନ୍ତୁ ଏଭଳି ଘଟଣା ଘଟାଇଥାଏ ତାହେଲେ ସେ ପୁଣି ନିଶ୍ଚିନ୍ତ ଭାବରେ ଆଜି ରାତିରେ ଆସିବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ସେମାନେ ଜଗି ରହିବେ ଏବଂ ଘଟଣା ଉପରୁ ପର୍ଦ୍ଦା ଉଠିବ ଯେ କିଭଳି ଭାବରେ ଏଇ ଯୋଉ ଅଚିହ୍ନା ବା ଅଜଣା ହିଂସ୍ର ଜନ୍ତୁ ଏ ମେଣ୍ଢା ଗୁଡିକୁ ଶିକାର କରିଛି। ତେଣୁ ଏଥିପାଇଁ ସରକାରୀ ସାହାଯ୍ୟ ପାଇଁ ମଧ୍ୟ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀ ମାନେ ମଧ୍ୟ ନିବେଦନ ରଖିଛନ୍ତି।
ବିଲକୁଲ, ଇଏ ପୁରା ଘଟଣା ଉପରେ ବନ ବିଭାଗ ନଜର ରହିଛି। କିଭଳି ଏଭଳି ଘଟଣା ଘଟୁଛି, 42 ମେଣ୍ଢାଙ୍କର ମୃତ୍ୟୁ କେମିତି ହେଲା, ଯେଭଳି ଭାବରେ ରହିଛି ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ବେକରେ ମଧ୍ୟ ଗୋଟେ କଣା ରହିଛି ଏବଂ ଏଭଳି ଭାବରେ 42ଟି ମେଣ୍ଢାଙ୍କର ସମାନ ଚିହ୍ନବର୍ଣ୍ଣ ରହୁଛି। ତେଣୁ କ'ଣ ପ୍ରକୃତରେ ଘଟଣା ତାର ଅନୁଧ୍ୟାନ କରୁଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।